ଓଲଟିଲା ସ୍କୁଲ ବସ୍, ଜଣେ ଛାତ୍ର ଆହତ। ନୂଆପଡା ଜିଲ୍ଲା ବୋଡ଼େନ ଠାରେ ଥିବା ଇମ୍ପରିଆଲ ସ୍କୁଲ ବସ୍ ଓଲଟି ପଡ଼ିଛି। ବସଟି ସ୍କୁଲ ଛୁଟି ପରେ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଛାଡ଼ିବାକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି। ବୋଡ଼େନ ସହର ଛକ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସଟି। ଚିକିତ୍ସା ପରେ ଛାତ୍ର ଜଣକ ସୁସ୍ଥ ଥିବା ସୂଚନା ମିଳୁଛି। ଓଲଟିଲା ସ୍କୁଲ ବସ୍, ଜଣେ ଛାତ୍ର ଆହତ। ନୂଆପଡା ଜିଲ୍ଲା ବୋଡ଼େନ ଠାରେ ଥିବା ଇମ୍ପରିଆଲ ସ୍କୁଲ ବସ୍ ଓଲଟି ପଡ଼ିଛି। ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀଙ୍କୁ ନେଇ ବସଟି ଛାଡ଼ିବାକୁ ଯାଉଥିଲା, ସେ ସମୟରେ ଦୁର୍ଘଟଣାର ଶିକାର ହୋଇଛି। ବୋଡ଼େନ ସହର ଛକ ରାସ୍ତା କଡ଼କୁ ଓଲଟି ପଡ଼ିଛି ବସଟି। ଚିକିତ୍ସା ପରେ ଛାତ୍ର ଜଣକ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ରହୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସ୍କୁଲ ବସ୍ ଓଲଟି ପଡ଼ିଛି। ସ୍କୁଲ ଛୁଟି ହେବା ପରେ ଛାତ୍ରଛାତ୍ରୀଙ୍କୁ ନେଇ ବସଟି ଯାଉଥିଲା, ସେ ସମୟରେ ଓଲଟି ପଡ଼ିଛି। ଜଣେ ଛାତ୍ର ଆହତ ଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ଏବେ ଠିକ୍ ଥିବା ଯାହା ସୂଚନା ରହୁଛି। କିନ୍ତୁ କେମିତି କେଉଁ ପରିସ୍ଥିତିରେ ବସଟି ଓଲଟିଲା ତାହା ଜଣାପଡ଼ିନି। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି ମଧ୍ୟ କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ଜଣେ ଛାତ୍ର ଆହତ ଥିଲେ, ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ସାମ୍ନାକୁ ଆସୁଛି।
ଫଟୋ କାଢ଼ବା ଲାଗି କଣ?